ନଭେମ୍ବର 11ରୁ ଶ୍ରୀଲଙ୍କାରେ ଆରମ୍ଭ ହେବ ପ୍ରଥମ ଦୃଷ୍ଟିହୀନ ମହିଳା ଟି20 ବିଶ୍ୱକପ୍। ବିଶ୍ୱକପ୍ ପାଇଁ ମନୋନୀତ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ୪ ଓଡ଼ିଆ: ଫୁଲ ସୋରେନ, ବାସନ୍ତୀ ହାଁସଦା, ଯମୁନା ରାଣୀ ଟୁଡୁ ଏବଂ ପାର୍ବତୀ ମାରାଣ୍ଡି। ସମସ୍ତଙ୍କୁ ଆଜି କାଭି ପକ୍ଷରୁ ସମ୍ମାନିତ କରାଯାଇଛି। ଓଡ଼ିଶା ମହିଳା ଦୃଷ୍ଟିହୀନ କ୍ରିକେଟ ଦଳର ଅଧିନାୟକ ଥିବା ଫୁଲ ସୋରେନ ବର୍ତ୍ତମାନ ସୁଦ୍ଧା 13ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିସାରିଛନ୍ତି। ସେଭଳି ଓଡ଼ିଶା ଦଳର ଉପ ଅଧିନାୟିକା ଦାୟିତ୍ୱ ତୁଲାଇଛନ୍ତି ବାସନ୍ତୀ ହାଁସଦା। ସେ ମଧ୍ୟ 13ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଡାହାଣହାତି ମିଡିୟମ୍ ଫାଷ୍ଟ ବୋଲର ଯମୁନା ରାଣୀ ଟୁଡୁ ନିଜ ବୋଲିଂ ଅଭିଜ୍ଞତା ପାଇଁ ଅନେକ ସଫଳତା ହାସଲ କରିଛନ୍ତି। ଅନ୍ୟପଟେ 2022ରେ ଓଡ଼ିଶା ପାଇଁ ଖେଳିଛନ୍ତି ଅଲରାଉଣ୍ଡର ପାର୍ବତୀ ମାରାଣ୍ଡି। ବିଶ୍ୱକପ୍ ନେଇ ସମସ୍ତେ ବେଶ ଉତ୍ସାହିତ। ଭଲ ପ୍ରଦର୍ଶନର ଟ୍ରଫି ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଆ ଖେଳାଳି। ଭାରତ ସମେତ ପାକିସ୍ତାନ, ନେପାଳ, ଆମେରିକା, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ ବିଶ୍ୱକପ୍ରେ ଭାଗ ନେବେ। ନଭେମ୍ବର 11ରୁ 25 ଯାଏ ଚାଲିବ ମ୍ୟାଚ୍।
କାରଣ ଫାଷ୍ଟ ସିଲେକ୍ସନ୍ ହେଇଥିଲା ଯେତେବେଳେ ଆମେ ଇଂଲଣ୍ଡକୁ ଖେଳିବାକୁ ଯାଇଥିଲୁ, ସେତେବେଳେ ବି ମୋର ସିଲେକ୍ସନ୍ ହେଇଥିଲା ଆଉ ଏବେ ବି ମୋର ସିଲେକ୍ସନ୍ ହେଲା, ସେଥିପାଇଁ ବହୁତ ଖୁସି ଲାଗେ। ଆଶା ତ ବହୁତ ଅଛି ଆଉ ଆମେ ୱିନ୍ କରିକି ହିଁ ଆସିବା।
ଏ ଯେଉଁ ବିଶ୍ୱକପ୍ ହେଉଛି, ଏଥିରେ 6ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି, 6ଟି କଣ୍ଟ୍ରି ଆଉ 2ଟା ଦେଶରେ ଖେଳାଯିବ। ଦିଲ୍ଲୀ ଏବଂ କଲମ୍ବୋରେ ଖେଳାଯିବ ମ୍ୟାଚ୍ ଗୁଡ଼ିକ। ଯେହେତୁ ପାକିସ୍ତାନ ପାର୍ଟିସିପେଟ୍ କରୁଛି, ନ୍ୟୁଟ୍ରାଲ୍ ଭେନ୍ୟୁ ହିସାବରେ ଆମେ କଲମ୍ବୋ ଯାଉଛୁ ଖେଳିବା ପାଇଁ। ପିଲାମାନେ ଏଠି 11 ନଭେମ୍ବରରୁ ମ୍ୟାଚ୍ ଷ୍ଟାର୍ଟ ହେବ, 25 ନଭେମ୍ବରରେ ସରିବ। ଯଦି ପାକିସ୍ତାନ ଫାଇନାଲକୁ ନ ଯାଏ, ତାହେଲେ ଇଣ୍ଡିଆରେ ଫାଇନାଲ ମ୍ୟାଚ୍ ହେବ। ତେଣୁ ମୁଁ ବେଷ୍ଟ ୱିଶେସ୍ ଜଣେଇବି ଆମର ଖେଳାଳିମାନଙ୍କୁ ଏବଂ ଏଣ୍ଟାୟାର ଇଣ୍ଡିଆନ୍ ଟିମ୍କୁ ମଧ୍ୟ ବେଷ୍ଟ ୱିଶେସ୍ ଜଣେଇବି କି ସେମାନେ ୱାର୍ଲଡ଼ କପ୍ ଜିତିକି ଆସନ୍ତୁ ଏବଂ ଆମର ଗୌରବ ରଖନ୍ତୁ।
ଆମେ ସମସ୍ତେ ଆଜି ପିଲାମାନଙ୍କୁ ବେଷ୍ଟ ୱିଶେସ୍ ଦେଉଛୁ। ଆଶା କରୁଛୁ କି ସେମାନେ ୱାର୍ଲଡ଼ କପ୍ ୱିନ୍ କରିକି ଫେରିବେ। ଆଉ ଏଇ ମୁହୂର୍ତ୍ତରେ ମଧ୍ୟ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ କି ଭିଜୁଆଲ୍ ଇମ୍ପେୟାର୍ଡ ପ୍ଲେୟାରମାନେ ଯଦି ଏତେ ଭଲ କରିଛନ୍ତି, ମେନ୍ କ୍ରିକେଟରେ ଭଲ କରିଛନ୍ତି, ୱିମେନ୍ କ୍ରିକେଟରେ ଭଲ କରିଛନ୍ତି, ସେମାନଙ୍କ ଲାଗି ଗୋଟେ ଡେଡିକେଟେଡ୍ କ୍ରିକେଟ ଏକାଡେମୀ କରାଯାଉ, ଯେମିତି କେରଳ ଗଭର୍ଣ୍ଣମେଣ୍ଟ କରିଛି। ତାହେଲେ ସେମାନେ ପ୍ରାକ୍ଟିସ୍ କରିବା ପାଇଁ ତାଙ୍କ ପାଖରେ ଗୋଟେ ଗ୍ରାଉଣ୍ଡ ରହିବ ଆଉ ଅଧିକରୁ ଅଧିକ ଇଣ୍ଟରନ୍ୟାସନାଲ୍ ପ୍ଲେୟାରମାନଙ୍କୁ ଆମେ ତିଆରି କରିପାରିବୁ।